ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ରିନାଉଣ୍ଡ ରିଭର୍ସ ସ୍ପିଡ ଆର୍ଟିଷ୍ଟ ଆୟୁଷ ମହାପାତ୍ର। ଆଜି ଭଳି ଶୁଭ ଅବସରରେ ମୁଁ ଦର୍ଶକମାନଙ୍କୁ ମୋ ପେଣ୍ଟିଂ ଜରିଆରେ ଶ୍ରୀରାମ ଲାଲାଙ୍କୁ ମୋ କ୍ୟାନଭାସରେ ସ୍ଥାପନା କରିଛି ଏବଂ ଏହି ପେଣ୍ଟିଂକୁ କରିବା ପାଇଁ ମୋତେ କେବଳ 9 ମିନିଟ୍ 30 ସେକେଣ୍ଡ ସମୟ ଲାଗିଥିଲା। ଦୁଇ ହାତରେ ଏବଂ ଓଲଟା ଭାବରେ ପ୍ରସ୍ତୁତ କରିଥିଲି ଏବଂ କରିବା ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସ୍ମରଣ କରି ଆରମ୍ଭ କରିଥିଲି ଏବଂ ସେହି ପେଣ୍ଟିଂ କରିବା ସମୟରେ ପ୍ରଭୁ ରାମଙ୍କର ଏକ ସୁନ୍ଦର ଭଜନଟିଏ ଲାଗିଥାଏ ଏବଂ ସେହି ଭଜନର ଶେଷ ହେବା ମାତ୍ରେ ମୋ ପେଣ୍ଟିଂ ମଧ୍ୟ ଶେଷ ହୋଇଥିଲା। ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏହି ପେଣ୍ଟିଂ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଏବଂ ଆଜି ହେଉଛି ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠାର ଦିନ ଏବଂ ଏହି ଦିନକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ଆଜି ଏହାର ଅନ୍ତ ଘଟିଛି। ନିଶ୍ଚୟ ଏହି ରାଜ୍ୟ, ଏହି ଧରାପୃଷ୍ଠ ରାମମୟ ହୋଇଛି ବୋଲି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହି ମୁହୂର୍ତ୍ତକୁ ଆହୁରି ସ୍ମରଣୀୟ, ଆହୁରି ମନୋରଞ୍ଜନ କରିବା ପାଇଁ ମୁଁ ମୋ କ୍ୟାନଭାସରେ ପେଣ୍ଟିଂଟିକୁ କରିଛି। ପ୍ରଭୁ ରାମଙ୍କର ଯେଉଁ ମୂର୍ତ୍ତି ଅଯୋଧ୍ୟାରେ ସ୍ଥାପନା ପାଇବ, ସେଇ ମୂର୍ତ୍ତିକୁ ମୁଁ ମୋ କ୍ୟାନଭାସରେ ଆଙ୍କିଛି। ଏବଂ ଆପଣମାନଙ୍କ ଆଶୀର୍ବାଦ ରହିଲେ ନିଶ୍ଚୟ ଭାବରେ ମୁଁ ଏଇଭଳି ଭାବରେ ଏକ ନିଆରା ନିଆରା ଢଙ୍ଗରେ ଆପଣମାନଙ୍କୁ ପେଣ୍ଟିଂ କରି ଶୁଭେଚ୍ଛାର ବାର୍ତ୍ତା ଦେଉଥିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।